ଜୟ ଶ୍ରୀ କୃଷ୍ଣ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେ। ଆପଣମାନଙ୍କୁ ଯଦି ମୋର ୟୁଟ୍ୟୁବ୍ ଭିଡ଼ିଓଜ୍ ମାନେ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିଦେବେ। ଆଜି ମୁଇଁ ବନାମି ଗୋଟେ ବ୍ରେକଫାଷ୍ଟର ରେସିପି। ତ ସେଟା ସମସ୍ତଙ୍କର ଘରେ ପ୍ରାୟ ହେସି, କିନ୍ତୁ ମୁଇଁ ଟିକେ ୟୁନିକ୍ ଷ୍ଟାଇଲ୍ରେ ବନାମି, କାଏଁଥିଲାଗି କି ଏଇଟା ପିଲା ଛୁଆମାନଙ୍କୁ, ଛୋଟ ଛୋଟ ଛୁଆମାନଙ୍କୁ ଟିକେ ବେଶୀ ପସନ୍ଦ ଆସ୍ବା ବୋଲିକରି ମୁଇଁ ଭାବୁଛେଁ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଏଥିର୍ଲାଗି ଫାର୍ଷ୍ଟ ଗୋଟେ ବିଟ୍ରୁଟ୍ଟେ ନେଇଗଲି, ଭଲସେ ଚାଞ୍ଚିଦେଲି, ସଫା କରିଦେଲି, ଧୋଇଦେଲି ଆଉ ସେଟାକେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକରି ସ୍ମୁଥ୍ ପେଷ୍ଟ କରିଦେଲି। ତାପରେ ଗୋଟେ ପାଲଙ୍ଗ ଶାଗର ବିଡ଼ା ଆଣିଲି, ସେଟାକେ ବି କାଟିଦେଲି ଆଉ ଭଲସେ ଧୋଇକରି ସେଟାକେ ବ୍ଲାଞ୍ଚ କରବାର୍ ଲାଗି ରଖିଦେମି। ଜଷ୍ଟ ମିନିଟେ 2 ମିନିଟ୍ ଏକା କରବେ, ତାପରେ କାଢ଼ିଦେବେ ଗରମ ପାଏନ୍ରୁ ଆର୍ ଥଣ୍ଡା ପାଏନ୍ରେ ସେଟାକେ ପକେଇଦେବେ। ତାପରେ ଥଣ୍ଡା ପାଏନ୍ରେ ପକେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଏକା ଗ୍ରାଇଣ୍ଡର ଜାର୍ରେ ଦେଇକରି ସେଟାକେ ବି ସ୍ମୁଥ୍ ପେଷ୍ଟ କରିଦେବେ। ଦେଖୁନ୍, ଆଉ ସେଟାକେ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିଦେଇଛେ। କେତେ ସ୍ମୁଥ୍ ପେଷ୍ଟ ହେଇଛେ ଦେଖୁନ୍। ଗୋଟେ ବଡ଼ ପରାତରେ 2 କପ୍ ଅଟା ଆଉ ନୁନ୍ ଦେଇକରି ଘାଣ୍ଟି ଦେଲି, ଭଲସେ ସାନିଦେଲି। ଆଉ ଟିକେ ନୁନ୍ ଦରକାର ହେଲା ତ ଦେଇଦେଲି। ଆଉ ସେଟାକେ ଚାରି ଭାଗରେ ସେ ଅଟାକେ ମୁଇଁ ଡିଭାଇଡ଼ କରିଦେଲି, କାଏଁଥିଲାଗି କି ଚାରିଟା କଲର୍ର ବନାବାର ଅଛି। ତ ଗୋଟେ ପାର୍ଟରେ ମୁଇଁ ୟେଲୋ କଲର୍ ଦେଲି, ହଳଦୀ ଯେନ୍ଟା, ଆଉ ସେଟାକେ ଚଟକି ଦେଲି ଭଲସେ। ଦେଖୁନ୍, ସଫ୍ଟ ଡୋଟେ କରିଦେଲି। ତାପରେ ଆଉ ଗୋଟେ ପାର୍ଟରେ ନର୍ମାଲି ଆମେ ଯେନ୍ତା ଚିଟକିସୁଁ ହେନ୍ତା ହ୍ୱାଇଟ୍ ଏକା ରଖମା। ଦେଖୁନ୍, ଦୁଇଟା କଲର୍ର ହେଇଗଲା। 3 ନମ୍ବରଟାରେ ଯେନ୍ ପ୍ୟୁରି ବନେଇଥିଲି ବିଟ୍ରୁଟ୍ର, ସେଟାକେ ଟିକେ ଟିକେ କରି ଦେଇକରି ମୁଇଁ ଭଲସେ ଚଟକି ଦେମି। ପିଙ୍କ କଲର୍ର ଅଟାର do ହେଇଗଲା। ଲାଷ୍ଟରେ ଯେନ୍ ପାଲଙ୍ଗ ଶାଗର ପ୍ୟୁରି କରିଥିଲି, ସେଟାକେ ବି ମୁଇଁ ଚିଟକି ଦଉଛେଁ। ଦେଖୁନ୍, ଏଟା ଗୋଟେ ଗ୍ରୀନ୍ କଲର୍ର ସଫ୍ଟ ଡୋଟେ ହେଲା। ତ ଚାରିଟା କଲର୍ର ଅଟା ଗୋଲା ମୁଇଁ କରିଦେଲି ଆଉ ସେଟାକେ 10 ମିନିଟ୍ ରେଷ୍ଟ ଲାଗି କଭର୍ କରି କରି ରଖିଦେମି। ତାପରେ 10 ମିନିଟ୍ ପରେ କଭର୍ ହଟେଇ କରି ବଡ଼ ବଡ଼ ଗୁଲାରୁ ଚାରିଟା ଗୁଲା ଅଲଗା କରିଦେମି ସବୁ କଲର୍ର। ସେଟାକେ ହେତ୍କେ ଗୋଟେ ଗୋଟେ କରି ବେଲି ଦେମି। ଆଉ ଚାରିଟା କଲର୍ର ଯେତେବେଲେ ସବୁ ବେଲି ହେଇସାରବା, ଫାର୍ଷ୍ଟ ଗୋଟେ କଲର୍ର ରୁଟି, ତାର ଉପରେ ଆଉ ଗୋଟେ କଲର୍, ଆଉ ଗୋଟେ କଲର୍, ଏନ୍ତା କରି ଚାରିଟା କଲର୍ ଦେଇଦେମି ଆଉ ରୋଲ୍ କରିଦେମି। ତାପରେ ସେଟାକେ ଚକୁରେ କାଟିଦେମି। ଦେଖୁନ୍, କେତେ ସୁନ୍ଦର କଲର୍ ଦିଶୁଛେ ଚାରି କଲର୍ର ପୁରୀ। ତାପରେ ସେଟାକେ ବେଲିଦେମି ଆଉ ସବୁ ପୁରୀ ଯେତେବେଲେ ବେଲି ହେଇଯିବା, ତାପରେ ଗୋଟେ ପ୍ଲେଟ୍ରେ ରଖିଦେମି ଆଉ ତେଲ ଗରମ କରି କରି ଛାନିଦେମି। ଦେଖୁନ୍, କେତେ ସୁନ୍ଦର କଲର୍ ଦିଶୁଛେ। ଆପଣମାନଙ୍କୁ ଯଦି ଏଇଟା ଭଲ ଲାଗୁଛେ ତ ଲାଇକ୍ ଆଉ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ। ତାପରେ ଏଥିର୍ଲାଗି ଆଲୁ କଷା ବନାମି। ତ ପ୍ରେସର୍ କୁକର୍ରେ ପ୍ୟାନ୍ ନେଇଯାଇଛେ, ଅଧା କେଜି ବେବି ଆଲୁ ସିଝେଇ ଦେଇଛେ। ତାପରେ ଦୁଇ ତିନିଟା ସିଟି ମାରିଲା ପରେ ସେଟାକେ ବନ୍ଦ କରିଦେଲି ଆଉ ଥଣ୍ଡା ହେଲା ପରେ ତାର ଛାଲିକେ ଛଡ଼େଇ ଦେଇଛେ ଆଲୁର। ତାପରେ ଗୋଟେ କଡ଼େଇଟେ ବସେଇ କରି ସୋରିଷ ତେଲ 3 ଚାମଚ ଦେଇ ଦେଇଛେ। ସେଥିରେ ସୋରିଷ, ଜିରା ଦେଇକରି ଫୁଟେଇ ଦେଇଛେ। ତାପରେ ଚାମଚେ 2 ଚାମଚ ଛୋଟ ଚାମଚରେ ପାନମୋହରି ବି ଟିକେ ଦେଇ ଦେଇଛେ, କାଏଁଥିଲାଗି ସେଟା ଆଲୁ କଷାର ଟେଷ୍ଟକେ ଆଉ ଟିକେ ଏନହାନ୍ସ କରବା। ତାପରେ ପିଆଜ ଦେଇକରି ଟିକେ ଟାଇମ୍ ଭାଜିଦେମି, ଯେନ୍ତାକି ତାର କଲର୍ ଟିକେ ଚେଞ୍ଜ ନି ହେଇଯିବା। ପିଆଜର କଲର୍ ଚେଞ୍ଜ ହେଇଗଲା ପରେ ଟମାଟୋ, ନୁନ୍, ହଳଦୀ, କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ମସଲା ପାଉଡ଼ର ଦେଇକରି ଘାଣ୍ଟି ଦେମି। ତାପରେ ମସାଲା ଇ ମ୍ୟାଜିକ୍ ଟିକେ ବି ଦେଇଦେମି, ମ୍ୟାଗି ମସଲା ଯେନ୍ଟା, ଆଉ ଘାଣ୍ଟି ଦେମି ଭଲସେ। ତାପରେ 2-3 ମିନିଟ୍ ଲାଗି କଭର୍ କରିଦେମି। ଆଉ 2-3 ମିନିଟ୍ ପରେ ଫେର୍ କଭର୍ କାଢ଼ି କରି ଯେନ୍ ଆଲୁ ସିଝେଇଥିଲି, ସେଟାକେ ଦୁଇ ଦୁଇ ଫାଲ କରିଦେଇଥିଲି, ସେଟାକେ ଦେଇକରି ଭଲସେ ଘାଣ୍ଟି ଦେମି। ଦେଖୁନ୍, ଏବେ ହେଇଗଲା। ତାପରେ କସୁରୀ ମେଥିକେ ହାତେ କ୍ରଶ୍ କରି କରି ଦେଇଦେମି ଆଉ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରି କରି ପ୍ଲେଟ୍ରେ ପୁରୀ ଆଉ ଆଲୁ କଷା ଦେଇକରି ସର୍ଭ କରିଦେମି।